ଖରାପ ପଡ଼ିଲା ର।
କାଜଲ, ତୁ ମୋ ନାଁ ଧରି ଡାକୁଛୁ?
କାଇଁ, ତୋ ଇଜ୍ଜତ ଚାଲିଗଲା ନା ମହାଭାରତ ଅଶୁଦ୍ଧ ହେଇଗଲା? ହଁ, ନେ, ଏ ଡ୍ରେସ୍ ଗୁଡ଼ା ସବୁ ସଫା କରିଦବୁ।
କାଜଲ!
Shut up! କାଜଲ ବୋଲି ମତେ ଡାକିବୁନୁ। ଆଜିଠୁ ମତେ କାଜଲ ମ୍ୟାଡମ ବୋଲି ଡାକିବୁ।
ଦେଖ କାଜଲ, ମୁଁ ମାନୁଛି ମୁଁ ଗରିବ ଘରର ଝିଅ, କିନ୍ତୁ ହିସାବରେ ମୁଁ ହଉଛି ତୋ ବଡ଼ ଯା।
ଆଚ୍ଛା।
ଧନରେ ତୁ ବଡ଼ ହେଇପାରୁ, କିନ୍ତୁ ମାନ୍ୟରେ ମୁଁ ହଉଛି ବଡ଼। ତୁ ମତେ ସମ୍ମାନ ନ କଲୁ ନାହିଁ, ହେଲେ ଅସମ୍ମାନିତ କରୁନା।
ତା ନହେଲେ କଣ କରିବୁ ତୁ?
ମୁଁ ସେଗୁଡ଼ା ଜମା ସଫା କରିପାରିବିନି।
ସଫା କରିପାରିବୁନୁ? ଅଳ୍ପ ସଫା କରିବୁ।
କଣ ତୋ କଥାରେ?
ହଁ, ମୋ କଥାରେ।
କାଜଲ!
କଣ ହେଲା? ମୋ ମୁହଁ ଉପରେ ତୁ ଜବାବ ଦବୁ? ତତେ ସାହସ ଦେଲା କିଏ? ମୋ ମୁହଁରେ ଜବାବ ଦେବୁ ସାହସ ଦେଲା କିଏ? କିଏ ଦେଲା? କିଏ ଦେଲା?
କାଜଲ! ଆରେ ଥାଇପାରେ ତମର ବାଟିଏ ସମ୍ପତ୍ତି ହେଇଥାଇପାରେ, ତମେ ରାଜାର ଝିଅ, ହେଲେ ତମେ ଆଜି ଯାହା ଉପରକୁ ହାତ ଉଠେଇଲ ସେ ହଉଛି ଏ ଘର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ ଠାକୁରାଣୀ। ତାଙ୍କୁ ମାରି ତମେ ଯୋଉ ପାପ କରିଛ, ସେ ପାପର ପ୍ରାୟଶ୍ଚିତ ପାଇଁ ତମେ ତାଙ୍କ ପାଦ ଧରି କ୍ଷମା ମାଗ। ମାଗ କହୁଛି, ମାଗ। ଆରେ ମାଗ କହ।
ନାଇଁ ଆନନ୍ଦ, ମତେ କେହି କ୍ଷମା ମାଗିବା ଦରକାର ନାହିଁ। ତା ଛଡ଼ା କାଜଲ ହଉଛି ମୋ ସାନ ଯା, ମୋ ସାନ ଭଉଣୀ ପରି। ରାଗ ତମରେ ସେ କ'ଣ ଭୁଲ କରିଦେଇଛି, ତା କଥାକୁ ଧରି ବସିଲେ କ'ଣ ଚଳିବ?
ଭାଉଜ, ତମେ ସିନା ସାନ ଯା ସାନ ଭଉଣୀ କହି ମୋ ମନଟାକୁ ବୁଝେଇ ଦଉଛ, ହେଲେ ସିଏ କ'ଣ ସେ କଥା ବୁଝିପାରୁଛି? ଶୁଣ କାଜଲ, ଏବେ ବି ତମ ପାଦରୁ ବାହଳ ଚାଲିବିନି, ଏବେ ବି ତମ ଅଷ୍ଟମଙ୍ଗଳା ଯାଇନି। ନୂଆ ବୋଉଟିଏ ଶାଶୁଘରେ ଆସି ଯେମିତି ଚଳେ ସେମିତି ଚଳିବାକୁ ଚେଷ୍ଟା କର, ତା ନହେଲେ।
ତା ନହେଲେ କଣ କରିବୁ? ମୁଁ ପଚାରୁଛି, ତୁ ମୋର କଣ କରିବୁ?
ଏବେ ଖାଲି ହାତରେ ମାରିଛି।
ଆଚ୍ଛା।
ତା ନହେଲେ ଜୋତାରେ ମାରିବି।
ଯୋଉଟା ତୁ ପାଟିରେ କହୁଛୁ ସେଇଟାକୁ ମୁଁ କାମରେ କରି ଦେଖେଇବି।
କାଜଲ!
କାଜଲ!
ସାନ ବୋଉ, କଣ କଲ ତମେ? ତମେ ମୋ ସାନ ଭାଇକୁ ଚପଲରେ ପିଟି ମାରିଲ। ଆରେ ଯୋଉ ଭାଇଟାକୁ ମୁଁ କାଖେଇ କୋଳେଇ ବଡ଼ କରିଛି, ହେଲେ ଟାଣ କରି କେବେ ଦିନେ ପଦେ ବି କହିନି। ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୁଁ ଦିନ ରାତିକୁ ଏକ କରି ଅଟୋ ଚଲେଇଛି, ହେଲେ କେବେ ବି କେବେ କି ମୁଁ ତାକୁ ନାଲି ଆଖି ଦେଖେଇନି। ମୋରି ଆଖି ସାମ୍ନାରେ ତମେ ସେଇ ଭାଇକୁ ଚପଲରେ ପିଟି ପାରିଲ। ଯଦି କହିଥାନ୍ତ ମୋ ସାନ ଭାଇର ଭୁଲ ପାଇଁ ମୋ ବେକଟାକୁ କାଟି ତମ ପାଦ ତଳେ ଥୋଇ ଦେଇଥାନ୍ତି। ହେଲେ କଣ କଲ ତମେ? ଏସବୁ ଦେଖି ମୁଁ ଜମା ସହିପାରୁନି, ସହିପାରୁନି ମୁଁ।
ଏ ଭାଇ, ଗୋଟିଏ ଥାପଡ଼ ଦେଖି ତୁ ସିନା ସହିପାରୁନୁ, ହେଲେ ତୁମର ସାମାନ୍ୟ ଭୁଲ ନିଷ୍ପତ୍ତି ପାଇଁ ମତେ ପ୍ରତ୍ୟେକ ଦିନ ଗଣି ଗଣି 100 ଚାପୁଡ଼ା ଖାଇବାକୁ ପଡୁଛି। ଏଇ ଦେଖ, ଦେଖ।
ମୁଁ କହିବି ଏଥିରେ ଆନନ୍ଦଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ତମର। କିଛି ନ ଜାଣି ନ ଶୁଣି ତା କଥାକୁ ତମେ ବିଶ୍ୱାସ କରିଗଲ, ମହାପ୍ରସାଦ ଛୁଇଁ କଥା ଦେଇଦେଲ, ଆନନ୍ଦକୁ ବାହା ହବା ପାଇଁ ବାଧ୍ୟ କଲ। ଆଜି ପୁଣି କାନ୍ଦୁଛ କାହିଁକି? କଣ ପାଇଁ କାନ୍ଦୁଛ ତମେ?
ଥାଉ ଯମୁନା, କଟାଘାରେ ଚୂନ ଛିଟା ଦେଇ ମତେ ଆଉ ଯନ୍ତ୍ରଣା ଦିଅ ନା। ଉପରକୁ ସୁନ୍ଦର ଦେଖାଯାଉଥିବା ମହାକାଳ ଫଳ ଭିତରେ ଯେ ପୋଡ଼ା ଅଙ୍ଗାର ଅଛି, ସେଇ କଥାଟା ମୁଁ ଆଜି ଜାଣୁଛି। ଆଦରରେ ଆଦରରେ ବଣରୁ ଆଣି ଅଗଣାରେ ପୋତିଥିବା ତୁଳସୀଟା ଯେ କଳା ତୁଳସୀ, ସେ କଥାଟା ମୁଁ ଆଜି ଅନୁଭବ କରୁଛି। ହେ ଆନନ୍ଦ, ହେ ସେଦିନ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି ରେ। ମୁଁ ତ ମୋର ହସ ଛଡ଼େଇ ନେଇଛି। ଭାଇରେ, ତୁ ମତେ ମାରେ, ତୋ ମନ ଇଚ୍ଛା ମତେ ମାରି।
ନାଇଁ, ନାଇଁ ଭାଇ, ନାଇଁ, ନାଇଁ, ନାଇଁ।
ବନ୍ଦ କର ସେ ଭାଇ ଭାଇ ଭିତରେ ଇମୋସନାଲ ଡ୍ରାମା। ଏସବୁ ଡ୍ରାମା ମୁଁ ଯାତ୍ରା ସିନେମାରେ ବହୁ ଦେଖିଛି। ଶୁଣ ମିଷ୍ଟର ଆନନ୍ଦ ଚୌଧୁରୀ, ଅରମ ମାଇ ଡିଅର ହଜବ୍ୟାଣ୍ଡ, ତମ ଭାଇ ଭାଉଜ ତମ ପାଇଁ ଠାକୁର ଠାକୁରାଣୀ ହେଇପାରନ୍ତି, ହେଲେ ମୋ ପାଇଁ ଇଏ ଦିଟା ଆମ ଘରର ଚାକରାଣୀ ଠାରୁ ଆହୁରି ହୀନ।
କାଜଲ!
ସାଇଲେଣ୍ଟ! ମୋ କଥା ସରିନି। କାହା ଇଙ୍ଗିତରେ ନାଚିବା ପାଇଁ ମୁଁ ତମ ଶଙ୍ଖା ସିନ୍ଦୁର ପିନ୍ଧିନି କି କାହା ଅଣ୍ଡରରେ ନାଚିବା ପାଇଁ ମୁଁ ଏ ଘରକୁ ବୋହୂ ହେଇ ଆସିନି। ଶୁଣ, ମୁଁ କାଜଲ ଇଣ୍ଡଷ୍ଟ୍ରିଜର ମାଲିକାଣୀ କାଜଲ ଦାସ। ମୋ ନିଜ ଇଚ୍ଛାରେ ମୋ ଘରକୁ ଆସିଥିଲି, ଆଉ ଆଜି ମୋ ନିଜ ଇଚ୍ଛାରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। Good bye.
ନାଇଁ, ରୁହ ବୋଉମା, ଏ ଘରୁ ଗୋଡ଼ କାଢ଼ି ଚାଲିଯିବା ଆଗରୁ ମୋ କଥା ଟିକେ ଶୁଣିଯାଅ। ଝିଅଟିଏ ବାପଘର ଚାରି ଚାଖଣ୍ଡ ଜାଗାରେ ଜନ୍ମ ହେବା ପୂର୍ବରୁ ଶାଶୁଘର ଗାଁ ମଶାଣିରେ ଚାରି ହାତ ଜାଗା କିଣିଥାଏ। ବାପ ଘରେ ଏନ୍ତୁଡ଼ି ନିଆଁ ଜଳୁଥିବା ବେଳେ ଶାଶୁଘର ଗାଁ ମଶାଣିରେ ତା ଜୁଇ ନିଆଁ ଜଳେ। ଜନ୍ମ ଆଉ ମୃତ୍ୟୁର ଏଇ ଦୁଇଟି ବ୍ୟବଧାନ ଭିତରେ ଦୁଇ କୂଳକୁ ଛୁଇଁଥାଏ। ସେଇଥିପାଇଁ ପରା ସିଏ ଦୁହିତା। ସାନ ବୋଉ, ରାଗ ଅଭିମାନରେ ତମେ ବାପ ଘରକୁ ଚାଲିଗଲେ ମୋ ମୁଣ୍ଡଟା ତଳକୁ ହେଇଯିବ। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଭାଇଟାକୁ ସାତ ପର କରିଦିଅନି।
ଶୁଣ କାଜଲ, ସ୍ୱାମୀ ସ୍ତ୍ରୀ ଜୀବନରେ ସାମାନ୍ୟ ଟିକେ ବ୍ୟତିକ୍ରମ ଘଟିଲେ ଜୀବନର ରଙ୍ଗଟା ଫିକା ପଡ଼ିଯାଏ। ଯେକୌଣସି ପରିସ୍ଥିତିରେ ତୁ ଏ ଘରକୁ ଆସିଥା ନା କାହିଁକି, ଆନନ୍ଦଙ୍କ ଶଙ୍ଖା ତ ହାତରେ ଅଛି, ଆନନ୍ଦଙ୍କ ସିନ୍ଦୁର ତ ମଥାରେ ଲାଗିଛି। ତୁ ସେ ସିନ୍ଦୁରକୁ ହୋଲିର ଅଭିର ସହିତ ତୁଳନା କରନା।
ଶୁଣ, ମୁଁ ଏ ସିନ୍ଦୁରକୁ ଦୋଳ ମେଳନର ଅଭିର ବୋଲି ଭାବି ସାରିଛି। ମୋ ଇଚ୍ଛା ହେଲେ ମୁଁ ଏ ସିନ୍ଦୁର ପିନ୍ଧିବି, ଆଉ ମୋ ସଉକ ମେଣ୍ଟିଗଲା ପରେ ମୁଁ ସାବୁନରେ ଧୋଇ ଏ ସିନ୍ଦୁରକୁ ପୋଛିଦେବି। ଖେଲ ଖତମ।
ବାহ ବାରେ ବଡ଼ ଲୋକି ଝିଅ, ବାহ! ତମ ଚିନ୍ତାଧାରାକୁ ମୁଁ ସାଲୁଟ ନ କରି ରହିପାରୁନି। ଶେଷରେ ତମେ ସିନ୍ଦୁରକୁ ଅଭିର କରିଦେଲ। ଆରେ ସେଇ ସିନ୍ଦୁର ଗୋଟେ ଝିଅର ଗତିପଥକୁ ବଦଳେଇ ଦିଏ, କୁଆଁରୀରୁ ତାକୁ ନେଇ ବୋହୂର ଆସନରେ ବସାଇ ଦିଏ, ବୋହୂରୁ ମା ଆଉ ମାରୁ ଶାଶୁ କରିଦିଏ।
ଆଚ୍ଛା,
ଏ କାଜଲ, ଏ ଆରେ ତମ ମନରେ କ'ଣ ଅଛି? କାହିଁକି ମୋ ପରିବାର ଉପରେ ଏମିତି ଦାଉ ସାଜି ଛାରଖାର କରିଦଉଛ? ତମର ଯଦି ପ୍ରତିଶୋଧ ନେବାର ଅଛି ତାହେଲେ ମୋ ଉପରେ ନିଅ। ଏଇ ଦେଖ, ଏଇ ଦେଖ, ମୋ ଠାକୁର ଠାକୁରାଣୀ କେମିତି କାନ୍ଦୁଛନ୍ତି, ଦେଖ ତମେ।
ଅଲ୍ ରାଇଟ୍, ତମେ ଯଦି ତମ ଭାଇ ଭାଉଜଙ୍କର ସୁଖ ଚାହୁଁଛ, ତାହେଲେ ଏବେ ଏଇଠୁ ଏଇ ମୁହୂର୍ତ୍ତରେ ମୋ ସହିତ ଏ ଘର ଛାଡ଼ି ଚାଲ।
ନାଇଁ।
ଆଉ ଶୁଣ, ଭବିଷ୍ୟତରେ କେବେ ବି ତମେ ମାଟି ମାଡ଼ିବନି କି ତମ ଭାଇ ଭାଉଜଙ୍କ ସହିତ କୌଣସି ସମ୍ପର୍କ ରଖିବନି। ଆସ ମୋ ସାଙ୍ଗରେ।
ସାନ ବୋଉ, ଏ ଆନନ୍ଦଟା ମୋ ଛାତିର କଲିଜା। କଲିଜାଟାକୁ ମୋଠୁ ଅଲଗା କରିଦେଲେ ମୁଁ ବଞ୍ଚି ପାରିବିନି। ନାଇଁ ସାନ ବୋଉ, ଆଦରକୁ ମୋଠୁ ଅଲଗା କରିଦିଅନି, ଅଲଗା କରିଦିଅନି ସାନ ବୋଉ।
କାଜଲ, ଏ ଦି ଭାଇ ହଉଛନ୍ତି ରାମ ଲକ୍ଷ୍ମଣ। ଜଣେ ଦେହ ହେଲେ ଆଉ ଜଣେ ଆତ୍ମା, ଜଣେ ଖରା ହେଲେ ଆଉ ଜଣେ ଛାଇ। ଆତ୍ମାକୁ ଛାଡ଼ି ଦେହ, ଖରାକୁ ଛାଡ଼ି ଛାଇ ରହିବେ କେମିତି? ତୁ ସବୁ କହ, ହେଲେ ଏ ଦି ଭାଇଙ୍କୁ ଅଲଗା ହେଇଯିବା କଥା କହନି, ଜମା କହନି ତୁ।
ଏ କାଜଲ, ଆରେ ତମେ ମୋ ସ୍ତ୍ରୀ, ତମ ସହିତ ମାତ୍ର ମୋର କେଇଟା ଦିନର ସମ୍ପର୍କ। ହେଲେ ମୋ ଭାଇ, ମୋ ଭାଇ ମୋ ପାଇଁ ଠାକୁର। ମୋ ଭାଇ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ। ତମେ ତ ସାମାନ୍ୟ, ସ୍ୱୟଂ ଭଗବାନ ଆସି କହିଲେ ବି ମୋ ଭାଇକୁ ମୋଠୁ କେହି ଅଲଗା କରିପାରିବେନି। କାହିଁକି ନା ମୋ ଭାଇ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ଚାଲିଯାଅ, ଚାଲିଯାଅ ତମେ, ମୋ ଆଖି ସାମ୍ନାରୁ ତମେ ଚାଲିଯାଅ,
ଠିକ ଅଛି, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଚାଲିଯାଅ।
ତମ ସହିତ ମୋର ଆଜିଠୁ କୌଣସି ସମ୍ପର୍କ ରହିବନି।
ନ ରହୁ,
ତମେ ପିନ୍ଧେଇଥିବା ଶଙ୍ଖା ସିନ୍ଦୁରକୁ ଏବେ ଏଇଠି ତମରି ଆଖି ସାମ୍ନାରେ ପୋଛିଦେବି।
ପୋଛି ଦେବି ନା, ପୋଛି ଦିଅ ଭାଇ।
ନାଇଁ ରେ, ନାଇଁ ରେ ପାଗଳା, ତୁ ସେ ଭୁଲ କର ନା। ଏ ମୁଁ ଚାହୁଁନି ଆମ ଦି ଭାଇଙ୍କ ମଝିରେ ଲକ୍ଷ୍ମଣ ଗାର ଟଣା ହଉ।
ଭାଇ,
ଏଇ କଥାଟା ମୁଁ ତୋତେ ଦିନେ କହିଥିଲି ନା?
ହଁ।
କହିଥିଲା ନା ନାଇଁ?
ହଁ, କହିଛ। ହେଲେ ଆଜି ଏ କଥା କାହିଁକି?
କାହିଁକି ନା ଆମେ ଚାହୁଁନୁ ଆମ ପାଇଁ ତମ ସ୍ତ୍ରୀ ତମଠୁ ଦୂରେଇ ଯାଉ।
ଭାଉଜ, ତମେ ବି ଏ କଥା କହୁଛ?
ଏ ଆନନ୍ଦ, ଏ ଘର ଦିନେ ଦି ଭାଗ ହବନି, ଏ ଅଗଣାରେ କେବେ ବି ପାଚେରୀ ଉଠିବନି। ଏଇ କଥାଟା ବି ମୁଁ ତତେ କହିଥିଲି ନା?
ହଁ।
ହେଲେ ଏ ପରିସ୍ଥିତି ଆଜି ଏମିତି ହେଇଯାଇଛି, ମୋ ସୁଖ ଶାନ୍ତି ଦେଖିଲେ ତୋ ଭବିଷ୍ୟତ ନଷ୍ଟ ହେଇଯିବ।
ଭାଇ,
ମୋ ସୁଖକୁ ଦେଖିଲେ ତୋ ସୁଖ ଧୋଇ ହେଇଯିବ।
ଭାଇ,
ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି ରେ। ତୋ ଭଲ ପାଇଁ କହୁଛି, ତୁ ସାନ ବୋଉ କଥାରେ ରାଜି ହେଇଯା।
ନାଇଁ,
ଆମମାନଙ୍କୁ ସ୍ୱାର୍ଥପର କରି ତୁ ସାନ ବୋଉ ସାଥିରେ ଘର ଛାଡ଼ି ଚାଲିଯା। ତତେ ମୋ ନିୟମ।
ଭାଇ।
ବନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ ରେ, ମନ ପଡ଼ିଗଲେ ଜାଣୁଛି କିଏ। ଶିଉଳି ଲଗାଏ ବାଟ, ଚାଲିବା ଭାରି କଷ୍ଟ। ଶିଉଳି ଲଗାଏ ବାଟ, ଚାଲିବା ଭାରି କଷ୍ଟ। ଥରେ ପାଦ ଖସିଗଲେ ଆଉ ତ ଫେରେ ନା। ଆଖି ଖୋଜେ ଏଠି ଲୁହା ଠିକଣା, ଆଖି ଖୋଜେ ଏଠି ଲୁହା ଠିକଣା, ଆଖି ଖୋଜେ ଏଠି ଲୁହା ଠିକଣା, ଆଖି ଖୋଜେ ଏଠି ଲୁହା ଠିକଣା।